ଆମର ଦେଖୁନ୍, ଆଜି ଆମର ହେଉଛି ଆନୁଆଲ୍ ଡେ ଏ ବର୍ଷର 2024ର ହାର୍ଭେଷ୍ଟ 24।
ଗୋଟେ ଆଣ୍ଟ ଅନ୍ୟ ଆଣ୍ଟକୁ ପଚାରୁଛି, ଗୋଟେ ପିମ୍ପୁଡି ଆଉ ଗୋଟେ ପିମ୍ପୁଡିକୁ ପଚାରୁଛି, ତୁ କୋଉଠି ରହୁଛୁ?
ଆଉ ଏଥିରେ ଆମର ଯାହା ସଫଳତା, ସେଥିରେ ଗୋଟେ ଆମେ ସେଲିବ୍ରେସନ୍ କରୁଛୁ।
ସେ କହିଲା, ମୁଁ ସୁଗର ହିଲରେ ରହୁଛି, ଯୋଉଠି ଚିନି ରହେ ସେଇ ହିଲରେ ରହୁଛି।
ଆଉ ଯେଉଁ ପିଲାମାନେ ଏ ବର୍ଷ ଭଲ କଲେ, ତାଙ୍କୁ ଆଜି ଆମେ ଷ୍ଟେଜରେ ସମ୍ମାନିତ କଲୁ।
ତାପରେ ଅବଭିୟସଲି ଯେତେବେଳେ ଆଉ ଗୋଟେ ସାଙ୍ଗକୁ ସେ ଦେଖୁଛି, ସେ ପଚାରିଲା, ତୁ କୋଉଠି ରହୁଛୁ?
ଆଉ ଯଦି ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କହିବେ, ବିକାଶ କ'ଣ କରିଛି ଇଏ 6 ବର୍ଷରେ, ଆପଣ ଦେଖୁଥିବେ ଏତେ ଗୋଟେ ବଡ଼ କ୍ୟାମ୍ପସରେ ଆମେ ଏନୁ ଠିଆ କରିପାରିଛୁ, ଯେନ୍ଥିରେ କି ଦୁଇଟା ଏକାଡେମିକ୍ ବିଲ୍ଡିଂ, ଗୋଟେ ବଏଜ୍ ହଷ୍ଟେଲ, ଗୋଟେ ଗାର୍ଲସ ହଷ୍ଟେଲ, ଆଉ ଗୋଟେ ବିରାଟ ବଡ଼ ଡାଇନିଂ ହଲ୍।
ନା, ମୁଁ ସଲ୍ଟ ହିଲରେ ରହୁଛି, ସଲ୍ଟ ହିଲ୍, ଲୁଣ ବାଲା ହିଲରେ ରହୁଛି। ତ ଯିଏ ଲୁଣ ହିଲରେ ପିମ୍ପୁଡି ଥିଲା, ସେ ସୁଗର ହିଲର ପିମ୍ପୁଡିକୁ ପଚାରୁଛି, ସୁଗର କଣ? ତ ସେ ଲୁଣ ହିଲର ଲୁଣ ପାହାଡର ପିମ୍ପୁଡି ଯେତେବେଳେ ପଚାରିଲା ସୁଗର ପାହାଡର ପିମ୍ପୁଡିକି ସୁଗର କଣ, ସେ ପିମ୍ପୁଡି ପୁରା ଆଶ୍ଚର୍ଯ୍ୟ ହେଇଗଲା, ତୁ ଗୋଟେ ପିମ୍ପୁଡି, ତତେ ସୁଗର ଜଣା ନାହିଁ?
ଆଉ ଏ ବର୍ଷ ସବୁଥିରୁ ଆଟ୍ରାକ୍ସନ୍ ହେବା, ଯେନ୍ଟାକି ଆଗକେ ଯାଇକରି ଆମେ ଇନାଗୁରେଟ୍ କରମୁ, ଗୋଟେ ଅଲମୋଷ୍ଟ 900 ଷ୍ଟ୍ରେନ୍ଥର ଅଡିଟୋରିୟମ, ଯେନ୍ଟାକି ଆମେ ବହୁତ ଜଲ୍ଦି ମାନେ ସେଟାକୁ ଇନାଗୁରେଟ୍ କରବାର୍ ଲାଗି ଯାଉଛୁ, ପ୍ରାୟ କମ୍ପ୍ଲିସନ୍ ଷ୍ଟେଜରେ ଅଛି।
ନା, ମୁଁ ସୁଗର କେବେ ଦେଖିନି, ସେତେବେଳେ ମୁଁ ଜାଣିବି।
ତାର ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ ଲାଇବ୍ରେରୀ ବି ଆମେ ବନେଇଛୁ। ଆଉ ବାସ୍କେଟବଲ ଆଉ badminton court ବି ଆଜି ହିଁ ଆମେ ଉଦ୍ଘାଟନ କରିଛୁ।
ନା, ତାହେଲେ ତୁ ମୋ ଘରକୁ ଆସ, I am giving you an invitation, ତୁ ମୋ ଘରକୁ ଆସ, ତତେ ମୁଁ ସୁଗର କଣ ଦେଖେଇବି ଆଣ୍ଡ ସୁଗର ତତେ ଟେଷ୍ଟ କରିବି।
ଆଉ ଆଗକେ ଆମ ପିଲାମାନେ ସ୍ପୋର୍ଟସରେ କେମିତି କରି ଭଲ କରିବେ, ସେଥିରେ ଆମେ ପ୍ରୟାସ କରମୁ, କାହିଁକିନା ଅଲରେଡ଼ି ଆମର ଯେ ଆଲୁମିନି ଶ୍ରୀ ଜୟରାମ, ସେ ଅଲରେଡ଼ି ଗୋଟେ ଏକଲବ୍ୟ ଆୱାର୍ଡ ଓଡ଼ିଶା ଏବେ ଆମର ଉପମୁଖ୍ୟମନ୍ତ୍ରୀ Shri Singhdeo sir, କନକ ବର୍ଦ୍ଧନ ସିଂହଦେବ, ଭୁବନେଶ୍ୱରରେ ସେଟାକେ ପ୍ରେଜେଣ୍ଟ କରିଥିଲେ।
ତାପରେ ଇନଭିଟେସନ ଡେଟ୍ ଫିକ୍ସ ହେଇଗଲା। ଯେମିତି ଆଜି ହାର୍ଭେଷ୍ଟ 24 ପାଇଁ ସମସ୍ତେ ପ୍ୟାରେଣ୍ଟସ ମାନେ ବି ମିଶିକି ଆସିଛନ୍ତି। ସୋ that invitation date, ସେ ପିମ୍ପୁଡି ତାର ଡ୍ରେସ ପତ୍ର ପିନ୍ଧିକି, କୋଟ ଫୋଟ ପିନ୍ଧିକି ଯେତେବେଳେ ରେଡି ହେଲା ଯିବା ପାଇଁ, ତା ମୁଣ୍ଡରେ ଗୋଟେ ଭୟ ଆସିଲା, ମୁଁ ଏତେ ବାଟ ସେ ସାଙ୍ଗ ଘରକୁ ଯିବି, ଯଦି ସୁଗର ଟେଷ୍ଟି ନ ଲାଗିଲା ମୁଁ ତ ଭୋକରେ ରହିଯିବି।
ଆଉ ଆମେ ଆଶା କରୁଛୁ ଇ ଅଞ୍ଚଳରୁ ପିଲାମାନେ କେମିତି ଯାଇକରି ଷ୍ଟେଟ୍ ଲେଭେଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଭଲ କରି କରିବେ, ସେଟା ହିଁ ଆମର ଆଗକେ ଆମର ମାନେ ପ୍ରୟାସଟା ରହିବ।
ସୋ ସେଇ ଡରରେ ପଚାରନ୍ତି।
ହଁ ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆମର ଛଅତମ ହାର୍ଭେଷ୍ଟ ଆନୁଆଲ ଫଙ୍କସନ ସେଲିବ୍ରେଟ କରୁଛୁ, ଯେନ୍ ଜାଗାରେ ଆମର ସମସ୍ତ ପିଲାମାନେ ଆଉ ଗ୍ୟାଦରିଂ ଯୋଉ ହେଇଛନ୍, ପ୍ୟାରେଣ୍ଟସ୍ ଆଉ ୱେଲୱିଶର୍ସ, ଆମର ୟୁନାଇଟେଡ୍ ଗେଷ୍ଟ ମାନେ, ଆମେ ଭାବୁଛୁ ଆଜି around 6000ରୁ 7000 ଉପରେ ଆମର Gathering ହେବା ଏଇ ଜାଗାରେ।
ତ ସିଏ ବି ସୁଗର ହିଲର ଯୋଉ ପିମ୍ପୁଡି, ଯୋଉ ଲୁଣ ପାହାଡର ପିମ୍ପୁଡିକୁ ପଚାରୁଛି, ଏବେ କହ ସୁଗର ଟେଷ୍ଟ କେମିତି? ତ ତାର ରିପ୍ଲାଇ ଦେଲା, "It is tasting so good, it is tasting like a salt."
ଆଉ ଆମର ଆନୁଆଲ ଫଙ୍କସନ ତ ଆମେ ଏଇଟା ଚେଷ୍ଟା କରସୁଁ, ଆନୁଆଲ ଫଙ୍କସନ ଦ୍ୱାରା ଏତେ ବଡ଼ ଷ୍ଟେଜ ଦେବାର କାରଣ କି ଆମେ ଗୋଟେ ଛୋଟ ଜାଗାରେ ଟାୟାର 3 ଆମେ କହିପାରମା କି ଟାୟାର 4 ଟାଉନ କହିପାରମା ଭବାନୀପାଟଣାକେ, କଳାହାଣ୍ଡି ଭଳିଆ ଜାଗାରେ ଆମେ ଯଦି ଇ ପ୍ଲାଟଫର୍ମଟା ଦେଲେ ଆମର ଇ ପିଲାମାନେ ସେ ଫିଲ୍ ନାଇଁ କରୁ କି ସେମାନେ ଆଗକେ ଯାଇକରି କେନ୍ସି ଗୋଟେ ବଡ଼ ସହରରେ ଗଲେ ତାହେଲେ ଆମକୁ ଏଇ ପ୍ଲାଟଫର୍ମ କାହିଁ ମାନେ ଷ୍ଟାର୍ଟିଂରୁ ଆମକୁ ପହଲା କାହିଁ ନାଇଁ ମିଳିଲା।
ଲୁଣଟା ସଲ୍ଟ ଭଳିଆ କେମିତି ଲାଗିବ? ସେ ଯେ ହୋଷ୍ଟ ଥିଲା, ଯିଏ ତାକୁ ସୁଗର ଦେଇଥିଲା, ସେ କହିଲା, ସୁଗରଟା କେମିତି ଲୁଣ ଭଳିଆ ଲାଗୁଛି? ତା ମାନେ ସମଥିଙ୍ଗ ରଙ୍ଗ। ସେ କହିଲା, ନାଇଁ, ତୁ ଗୋଟେ ବଡ ମୁଣ୍ଡ ମୁଣ୍ଡା ସୁଗର ନେଇକି ଟେଷ୍ଟ କର। ପୁଣି ଗୋଟେ ବଡ ମୁଣ୍ଡା ସୁଗର ନେଇକି ସେ ଟେଷ୍ଟ କଲା। ଟେଷ୍ଟ କଲା ପରେ ପୁଣି ଏକ୍ସାଇଟେଡ ହେଇକି ପଚାରିଲା, ଏବେ କହ ସୁଗରଟା କେମିତି ଲାଗୁଛି?
ତ ସେଇ ଥଟ୍କୁ ନେଇକି ଆମେ ଗୋଟେ ଏତେ ବଡ଼ ପ୍ଲାଟଫର୍ମଟା ଦେଉଛୁ ଆମ ପିଲାମାନଙ୍କୁ କି ଭଲ perform କରୁ ୱାର୍ଲଡ ଷ୍ଟେଜରେ, ତାଙ୍କର କନଫିଡେନ୍ସଟା ବଢ଼ବା ସେଥିରେ।
ନା, ସୁଗରଟା ତ it is tasting good, it is tasting like a salt.
ଆଉ ସେକେଣ୍ଡ କଥା ହେଲା, ଆମର ଆଗକେ ଯାଇକରି ଇ ପ୍ରକାର ଡେଭଲପମେଣ୍ଟ ଉପରେ ଯଦି କହିବେ, ତ ଆଜି ତ ଆମେ basketball ଆଉ badminton ଆମେ ଇନଗ୍ରେଟ୍ କରେଇଛୁ, ଆମର ଚିଫ ଗେଷ୍ଟ ଯେ ଆସିଥିଲେ କଲେକ୍ଟର ସଚିନ ପାୱାର ସାର୍ ଆଣ୍ଡ ଭିସି ଯେନ୍ Odisha state open ୟୁନିଭର୍ସିଟିରୁ, ତ ତାଙ୍କ ସାଙ୍ଗେ ସାଙ୍ଗରେ ଆମେ ଯେନ୍ ଏକ୍ସପାନସନ କରିଛୁ କଣ୍ଟାବାଞ୍ଜିରେ ଆଉ ଜୟପୁରରେ, ତ ଜୟପୁରରେ ଗୋଟେ campus ଆମେ ଓନ୍ Building ଜଲ୍ଦି ଆମେ ଆନବା ଲାଗି ଚାହୁଁଛୁ, ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ରେଡି ହେବା, ଜାଗା ନେଇ ସାରିଛୁ।
ତାପରେ ସେ ସୁଗର ହିଲର ଯୋଉ ପିମ୍ପୁଡି ଥିଲା, ଟିକେ ଏକ୍ସାଇଟେଡ ହେଇଗଲା। ସେ କହିଲା, ନାଇଁ ରେ, something is wrong, ତୋ ମୁହଁ ଖୋଲ, ତୋ ମୁହଁ ମୁଁ ଦେଖିବାକୁ ଚାହୁଁଛି। ତ ଯେତେବେଳେ ତା ମୁହଁ ଖୋଲିଲା, then he found that there is a bulk of salt. ଗଲା ପଛଆଡ଼େ ସଲ୍ଟକୁ ବାହାର କଲା। Then he taste the sugar. ତା ମୁହଁରୁ ଯେତେବେଳେ ସଲ୍ଟ ବାହାର କରିକି ସେ ଟେଷ୍ଟ କଲା, then he got the right kind of the taste of the sugar.
ଆଉ ଇନ ବି ଗୋଟେ degree କ୍ୟାମ୍ପସଟା higher education institution ଲାଗି ଯେନ୍ଟା ଗୋଟେ ଦରକାର ହେ, ଯେନ୍ଟା କି କୋର୍ସେସ୍ ମାନେ ଆଉ ବଢ଼ାମୁ ଆମେ ଆମର କୋର୍ସେସ୍ ମାନଙ୍କୁ, ଆଉ ଗୋଟେ ଭଲ Complete ଗୋଟେ 15-16 ଏକରର କ୍ୟାମ୍ପସ develop କରବା ଲାଗି ଯାଉଛୁ, Already ଜାଗା ନିଆ ହେଇଯାଇଛେ।
ଯୋଉଟା ସୁଗରର ଟେଷ୍ଟ ଥିଲା। So what is the moral of the story? What is the moral of the story?
ତ ତାର ଉପରେ ଆମେ ଏବେ କାମ କରମୁ, ଯେନ୍ତା କି ଗୋଟେ ଭଲ quality education, higher education ଆମର କଳାହାଣ୍ଡିରେ ଆମର ଏଇ ପିଲାମାନଙ୍କୁ ଏଇ ଅଞ୍ଚଳର ମିଳିପାରବା।
If you want to taste any new good thing, throw your fear.
Thank you.